ଜିଲ୍ଲା ଡେଲାଙ୍ଗ ବ୍ଲକ ଅରାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିବା ଏବଂ ତାହା ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣାକୁ ନେଇ ତତ୍ପର ହୋଇଛନ୍ତି ପିପିଲି ବିଧାୟକ ଆଶ୍ରୀତ ପଟ୍ଟନାୟକ। ଗତକାଲି ହସ୍ପିଟାଲରେ ଛାତ୍ରଛାତ୍ରୀଙ୍କୁ ଭେଟିବା ପରେ ଆଜି ସେ ସିଧାସଳଖ ବିଦ୍ୟାଳୟରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଅରାଗଡ଼ ସ୍କୁଲ ମଧ୍ୟାହ୍ନ ଭୋଜନ ଘଟଣା ପରେ ଆକ୍ସନ ମୁଡ୍ରେ ପିପିଲି ବିଧାୟକ ଆଶ୍ରୀତ ପଟ୍ଟନାୟକ। ଘଟଣାର ଖବର ପାଇବା ମାତ୍ରେ ସେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅସୁସ୍ଥ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଡାକ୍ତରଙ୍କ ସହ ଆଲୋଚନା କରି ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଥିଲେ। ଆଜି ସକାଳେ ବିଧାୟକ ସିଧାସଳଖ ଅରାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ରୋଷେଇ ଘର, ପିଇବା ପାଣି ବ୍ୟବସ୍ଥା ଓ ଶୌଚାଳୟ ଆଦି ସ୍ଥିତି ପରଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ସହ ଡେଲାଙ୍ଗ ଏବିଓ ଲକ୍ଷ୍ମଣ ପ୍ରଧାନ, ସ୍କୁଲ ପରିଚାଳନା କମିଟି ଓ ଅଭିଭାବକଙ୍କ ସହ ବୈଠକ କରିଥିଲେ। ଭବିଷ୍ୟତରେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ କଡ଼ା ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବୈଠକ ବେଳେ ଅଭିଭାବକମାନେ ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ଉଠାଇଥିଲେ। ଘଟଣା ପାଇଁ ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ପ୍ରଧାନ ଶିକ୍ଷକ ଓ ରୋଷେଇଆଙ୍କୁ ବଦଳି କିମ୍ବା ବିଦା କରିବାକୁ ଦାବି କରିଥିଲେ। ଏନେଇ ଏବିଓ ଲକ୍ଷ୍ମଣ ପ୍ରଧାନ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ସୂଚନାଯୋଗ୍ୟ, ଗତକାଲି ମଧ୍ୟାହ୍ନ ଭୋଜନ ଖାଇବା ପରେ କେତେକ ଛାତ୍ରଛାତ୍ରୀ ବାନ୍ତି କରିଥିଲେ। ଖାଦ୍ୟରେ ଝିଟିପିଟି ପଡ଼ି ଖାଦ୍ୟ ବିଷାକ୍ତ ହୋଇଥିବା ସନ୍ଦେହ କରାଯାଇଥିଲା। ତୁରନ୍ତ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଡାକ୍ତର କିଛି ଛାତ୍ରଛାତ୍ରୀମାନଙ୍କୁ ଗୁରୁତର ଦର୍ଶାଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବିଧାୟକ କହିଛନ୍ତି। ଅରାଗଡ଼ ବିଦ୍ୟାଳୟର ଏହି ଘଟଣା କେବଳ ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ବିଦ୍ୟାଳୟର ସାମଗ୍ରିକ ପରିଚାଳନାକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିଛି। ଘଟଣା ପରେ ବିଧାୟକଙ୍କ ସ୍ଥଳ ପରିଦର୍ଶନ ଓ ପ୍ରଶାସନର ତତ୍ପରତା ମଧ୍ୟରେ ଏବେ ସମସ୍ତଙ୍କ ନଜର ରହିଛି, ତଦନ୍ତ ରିପୋର୍ଟ ଏବଂ ଦାୟୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Pipili news.
ଦେଖନ୍ତୁ, କାଲି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ ଯେଉଁ ଝିଟପିଟି ବାହାରିବା ଦ୍ୱାରା ପିଲାମାନେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଗ୍ରାମ କମିଟିର ମେମ୍ବର ଏବଂ ଶିକ୍ଷକମାନେ ତାଙ୍କୁ ଡେଲାଙ୍ଗ ହସ୍ପିଟାଲକୁ ନେଇଥିଲେ। ଡେଲାଙ୍ଗ ହସ୍ପିଟାଲରେ ପିଲାମାନଙ୍କୁ ଚିକିତ୍ସା କରାଯାଇଥିଲା। ପିଲାମାନେ ବହୁତ ଭୋମିଟିଂ, ବାନ୍ତି ହେବା ଦ୍ୱାରା ପିଲାମାନେ ଦୁର୍ବଳ ହୋଇଯାଇଥିଲେ। ତାଙ୍କୁ କାଲି ରାତିରେ ରଖାଯାଇଥିଲା ଏବଂ ସବୁ ପିଲାମାନେ ସୁସ୍ଥ ଅଛନ୍ତି। ଏବଂ କାଲି 3, 6 ଜଣ ପିଲାଙ୍କର ଯେଉଁମାନଙ୍କୁ ଟିକେ ଅଧିକ ଅନୁଭବ କରାଗଲା, ତାଙ୍କୁ ପୁରୀ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମୁଁ ବି କାଲି ରାତି 4ଟାରେ ପୁରୀ ମେଡ଼ିକାଲରେ ସେମାନଙ୍କୁ, ତାଙ୍କ ଅଭିଭାବକ ପିଲାମାନଙ୍କୁ ଭେଟିକିରି ଆସିଛି ଏବଂ ଆଜି ବି CDMO ନିଜେ ଯାଇ ଇନକ୍ୱାରି କରି ସେ କଥା ସେଠି ଦେଖ ମେଡ଼ିକାଲ ଆମର ଶିଶୁ ବିଶେଷଜ୍ଞଙ୍କୁ ଡାକି ତାଙ୍କ ଟେଷ୍ଟ ଫେଷ୍ଟ କରେଇଛନ୍ତି। ପିଲା ସମସ୍ତେ ସୁସ୍ଥ ଅଛନ୍ତି। ଆଜି ମୁଁ ଆସିଥିଲି ଏ ସ୍କୁଲକୁ ଏବଂ ଏ ସ୍କୁଲରେ କିଭଳି ଭାବରେ ଘଟଣା ଘଟିଲା, ସବୁ ଅଭିଭାବକମାନେ ଅଛନ୍ତି, ସବୁ କମିଟିର ମେମ୍ବରମାନେ ଅଛନ୍ତି, ABO ଅଛନ୍ତି, ସମସ୍ତେ ଆମେ ଆଲୋଚନା କଲୁ କିଭଳି ଭାବରେ ଏ ବିଦ୍ୟାଳୟରେ ଯାହା ଯାହା ଆବଶ୍ୟକତା ଅଛି, ଯେଉଁ ଯେଉଁ ଅସୁବିଧା ପରିଲକ୍ଷିତ କରାଯାଉଛି। କମିଟିର ସମସ୍ତ ସଦସ୍ୟ ଏବଂ ସଭାପତିଙ୍କୁ ମୋର ଅନୁରୋଧ ଏବଂ ଗାଁର ମୁରବୀମାନଙ୍କୁ ଅନୁରୋଧ, ଏ ସ୍କୁଲର ଆଜି ଶିକ୍ଷକ ଯେଉଁମାନେ ଅଛନ୍ତି, ଯିଏ ଆଜି ଅଛନ୍ତି, କାଲି ଅଲଗା କେଉଁଠି ବଦଳି ଯାଇଥିବେ, କିନ୍ତୁ ଆମ ଗାଁ ସ୍କୁଲ, ଆମ ପିଲାମାନେ, ଆମେ ସମସ୍ତେ ଟିକେ ଦାୟିତ୍ୱ ନେବା। ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ସମସ୍ତେ ସଚେତନ ଅଛନ୍ତି, ମାଆମାନେ ବି ସଚେତନ ଅଛନ୍ତି। ତେଣୁ ଯାହା ଟିକେ ଅସୁବିଧା ରହିଛି, ଆମେ ସ୍କୁଲର ସମସ୍ତେ ମିଶି ୟାକୁ ଯାହା ଆବଶ୍ୟକତା ରହିଛି, ତାକୁ ଇନଫ୍ରାଷ୍ଟ୍ରକ୍ଚର ତାକୁ ବି କରିବା। ଏବଂ ମୁଁ ଆଶା କରୁଛି ପିଲାମାନେ ସମସ୍ତେ ସୁସ୍ଥ ଅଛନ୍ତି। ପୁରୀରେ ଯେଉଁ 6 ଜଣ ଅଛନ୍ତି, ସେ ବି ସୁସ୍ଥ ଅଛନ୍ତି, ସମସ୍ତେ ଫେରି ଆସିବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ସମସ୍ତଙ୍କୁ ସୁସ୍ଥ କରିଦିଅନ୍ତୁ।
ମୁଁ ହେଉଛି ମଣ୍ଡଳ ସହଶିକ୍ଷା ଅଧିକାରୀ ଡେଲାଙ୍ଗ। ମୋ ନାଁ ହେଉଛି ଲକ୍ଷ୍ମଣ ପ୍ରଧାନ। ଏଠି ଅଚାନକ ଗୋଟେ କାଲି ଦୁର୍ଘଟଣା ଘଟିଲା, ଯାହାକି ମଧ୍ୟାହ୍ନ ଭୋଜନରେ ତରକାରୀରେ ବାହାରିଲା କ'ଣ ଝିଟିପିଟି। ସେଥିପାଇଁ ପିଲା କିଛିଟା ବାନ୍ତି କଲେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ମୋତେ ଫୋନ୍ କଲେ। ମୁଁ କହିଲି, ତୁରନ୍ତ ତାଙ୍କୁ ଗାଡ଼ି କରିକି ଆପଣ ମେଡ଼ିକାଲ ନେଇ ଆସନ୍ତୁ, ତାପରେ ଅନ୍ୟ କଥା ଚିନ୍ତା ହେବ। କିନ୍ତୁ ସେ କହିବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ମଧ୍ୟ କିଛି ଗାର୍ଡ଼ିଆନକୁ ଡାକି ସେ ଗାଡ଼ି କରିକି ମେଡ଼ିକାଲରେ ପହଞ୍ଚିଲି। ମୁଁ ମଧ୍ୟ ମେଡ଼ିକାଲରେ ଥିଲି।
ଏବଂ ରାତି 10ଟା ପର୍ଯ୍ୟନ୍ତ ରହିଥିଲୁ।
ଅଭିଭାବକଙ୍କର ଯେଉଁ ଅଭିଯୋଗ ରହିଲା ଯେ କାହିଁକି ୟାଙ୍କୁ ଡେଲାଙ୍ଗ ମେଡ଼ିକାଲ ନେଲେ, ପାଖ ମେଡ଼ିକାଲକୁ କାହିଁକି ନେଲେନି, ଜଟଣୀ ପାଖ ହେଇଥାନ୍ତା।
ଜଟଣୀ ଯେହେତୁ ଆମ ଡେଲାଙ୍ଗ ବ୍ଲକରେ ଯାଉଛି, ତେଣୁ ସେଥିପାଇଁ ଡେଲାଙ୍ଗ ଗଲା। ଡେଲାଙ୍ଗ ଯଦି ରେଫର କରିବ ଯେଉଁଠିକି, ଆମେ ସେଠିକି ନେଇଯିବା ବୋଲି ମୁଁ ତାଙ୍କୁ କହିବି। ମୁଁ ବି ଆମର ଯେଉଁ ହରିରାଜପୁର ଡକ୍ଟରଙ୍କ ସହିତ ତପନ ବାବୁଙ୍କୁ ଫୋନ୍ କରିଥିଲି। ସେ କହିଲେ, ସାର୍, ଆପଣ ଟିକେ ଡେଲାଙ୍ଗକୁ ନେଇଯାଆନ୍ତୁ। ଡେଲାଙ୍ଗରେ ଯଦି ଚାହିଁବେ, ଯଦି ଅଧିକ ସିରିୟସ୍ ହେଲା, ସେ ପୁରୀ ନେବେ କି ଭୁବନେଶ୍ୱର ପଠାଇବେ, ଯୁଆଡ଼େ ପଠାଇବେ।
ବର୍ତ୍ତମାନ କାରଣ ଜଣା ପଡ଼ିଲାଣି କ'ଣ ପାଇଁ ଏମିତି ହେଇଥିଲା?
କାରଣ ମାନେ ସେ ତ କହିବା କଥା, ଆମେ ଶୁଣିବା କଥା, ସେ ଯେତେବେଳେ ଖାଦ୍ୟ ପରସା ହେବା ପାଇଁ ଏ ଘରକୁ ଆସିଥିଲା, ରୋଷେଇ ଘରକୁ ଆସିଛି, ଏ ଯେଉଁ ଆଜବେଷ୍ଟ ଘରକୁ, ତାରି ଭିତରେ ଗୋଟେ ଝିଟିପିଟି ପଡ଼ିଛି ଆଉ।
ଦାୟୀ କାହାକୁ କରିବେ?
ଦାୟୀ ୟା ଦେହରେ କେହି ନାହିଁ। ଏଥିରେ ରେସ୍ପନ୍ସିବିଲିଟି ଆକ୍ଚୁଆଲି ରହିବେ ହେଡ଼ମାଷ୍ଟର ରହିବେ ଏବଂ
କାର୍ଯ୍ୟାନୁଷ୍ଠାନ ନେଲେ?
ହଁ।
କାର୍ଯ୍ୟାନୁଷ୍ଠାନ ନେଲେ?
ନେବେ, ନିଶ୍ଚିତ ନେବୁ।
କେତେ ପିଲା ମେଡ଼ିକାଲ ଯାଇଥିଲେ ଆଉ ବର୍ତ୍ତମାନ କେତେ ଜଣ ଅଛନ୍ତି ମେଡ଼ିକାଲ?
33 ଜଣ ପିଲା କାଲି ଡେଲାଙ୍ଗ ଯାଇଥିଲେ। ମୁଁ ଥିଲି ମଧ୍ୟ ରାତି 10ଟା ପର୍ଯ୍ୟନ୍ତ। 6ଟା ପିଲା ଟିକେ ଅଧିକ ଭୋମିଂ ତାଙ୍କର ହେଲା ପରେ, ଭୋମିଂ ହେଲା ପରେ ସେ ତାଙ୍କୁ ସାଲାଇନ୍ ଲାଗିଲା ଏବଂ ପୁରୀ ଡକ୍ଟର ଆସିଥିଲେ। ସେ କହିଲେ, ମୁଁ ନେଇଯାଉଛି, ମୋ ହେଫାଜତରେ ପୁରୀରେ ତାଙ୍କୁ ଅବଜର୍ଭରେ ରଖିବି ବୋଲି 6 ଜଣ ନେଲେ।
ୟା ପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ନିଶ୍ଚିତ ହେବ। ଯିଏ ଦୋଷୀ ତାକୁ ନିଶ୍ଚିତ।
ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଡେଲାଙ୍ଗରେ ଯେଉଁ ପିଲା ଥିଲେ, ସକାଳୁ ସେମାନେ ଡିସଚାର୍ଜ ହେଇକି ପଳେଇ ଆସିଲେଣି, ଭଲ ଥିଲେ। ଆଉ ଯେଉଁ ପୁରୀରେ ଅଛନ୍ତି 6 ଜଣ ପିଲା, ତାଙ୍କୁ ମୁଁ ମଧ୍ୟ ସକାଳେ ଫୋନ୍ କରିଥିଲି। ତାଙ୍କ ହେଡ଼ମାଷ୍ଟର ସେଠି ଅଛନ୍ତି। ସେ କହିଲେ ପିଲା ସୁସ୍ଥ ଅଛନ୍ତି, ବ୍ଲଡ଼ ଯାଇଛି, ବ୍ଲଡ଼ ରିପୋର୍ଟ ଆସିଲା ପରେ ସାର୍ କହିଛନ୍ତି ଡିସଚାର୍ଜ କରିଦେବେ।
ଆଜ୍ଞା, ମୋ ନାଁ ସନ୍ତୋଷିନୀ ମୁଦୁଲି। ମୁଁ ଆମ ଅରାଗଡ଼ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଯେଉଁ ଏଭଳି ଗୋଟେ ଘଟଣା ଘଟିଲା, ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଲେ, କ'ଣ ପାଇଁ, କେମିତି, କ'ଣ କାରଣ?
ସାର୍, ରୋଷେଇଆ ଠିକ୍ ନାହାନ୍ତି, ସବୁବେଳେ ଅବହେଳା। ଆମେ ବହୁତ ଥର କମ୍ପ୍ଲେନ୍ କଲୁଣୁ, କିନ୍ତୁ ଆମେ ତ ଏବେ ନୂଆ ଭାଇସ୍ ପ୍ରେସିଡେଣ୍ଟ ଅଛୁ। ଯେତେବେଳେ ଯିଏ ପୁରୁଣା କମିଟି ଥିଲା, ସେତେବେଳେ ପ୍ରେସିଡେଣ୍ଟ ଅଲଗା ଥିଲେ। ସିଏ କମ୍ପ୍ଲେନ୍ ସାର୍ ଜମା ବି ଦେଇନାହାନ୍ତି। ଆମର ବିଓ ଅଫିସକି ଯାଇନି କମ୍ପ୍ଲେନ୍। ନ ଯିବା ହେତୁ ସେ ଆସୁନାହାନ୍ତି, କମ୍ପ୍ଲେନ୍ଟା ଯାଇନି ତ, ତେଣୁ ସେ ରୋଷେଇଆ ବାହାରି ପାରୁନାହାନ୍ତି। ଆମେ ଚାହୁଁଛୁ ସେ ରୋଷେଇଆ ବାହାରିବେ କେମିତି।
କ'ଣ ପାଇଁ ଏମିତି?
ସାର୍, ଅବହେଳା, ରୋଷେଇଆଙ୍କର ଅବହେଳା ସକାଶୁ ଏମିତି ହେଉଛି।
ଖାଦ୍ୟରେ କ'ଣ କୋଉଠି ପଡ଼ିଯାଇଥିଲା?
ଆଜ୍ଞା, ଝିଟିପିଟି ପଡ଼ିଛି ଖାଦ୍ୟରେ।
କେତେ ପିଲା ଅସୁସ୍ଥ ହେଲେ?
30-33 ଜଣ ପିଲା।
କାହାର ଅବସ୍ଥା ଗୁରୁତର କ'ଣ ଅଛି?
ସାର୍, 6 ଜଣଙ୍କର ଗୁରୁତର, ପୁରୀ ହସ୍ପିଟାଲ ଯାଇଛନ୍ତି ସେମାନେ।
ବର୍ତ୍ତମାନ ଆପଣଙ୍କର ଅଭିଯୋଗ, ଆଜି ମଧ୍ୟ ବିଧାୟକ ଆସିଥିଲେ।
ଆଜ୍ଞା।
କ'ଣ ଅଭିଯୋଗ ଥିଲା ବୋଲି ଆପଣ କହିଲେ?
ଅଭିଯୋଗ ଥିଲା ତ ଏଇଆ, ରୋଷେଇଆ ଚେଞ୍ଜ ହେବେ, ସେ ରୋଷେଇଆ ରହିବେ ନାହିଁ, ଭଲ ରୋଷେଇଆ ଆସିବେ। ଆଉ ସେଇ ସାର୍ମାନେ ଟିକେ ଧ୍ୟାନ ଦେବେ ଯେ ରୋଷେଇ ଠିକ୍ଠାକ୍ ହେଉଛି ନା ନାହିଁ। ଛୁଆ ବି ବାହାରକୁ ଯାଉଛନ୍ତି, ଗେଟ୍ ଖୋଲା ରହୁଛି, ଏଇଆ ଆଉ।
କାହାକୁ ଦୋଷ ଦେଉଛନ୍ତି ଏ ଘଟଣାରେ?
ନିହାତି ସାର୍, ସାର୍ଙ୍କୁ ଦୋଷ ଦେବୁ, ଟିଚର୍ମାନଙ୍କୁ, ଆଉ କାହାକୁ ଦୋଷ ଦେବୁ? ଟିଚର୍ମାନେ ଥାଇକି ଯଦି ଏମିତି ଅବହେଳା ହେଉଛି, ଆଉ କାହାକୁ ଦେବୁ?
ଏବିଓ ମଧ୍ୟ ଥିଲେ, କ'ଣ କାର୍ଯ୍ୟାନୁଷ୍ଠାନ ହେଲାଣି କହିଲେ?
ସାର୍, ଏପର୍ଯ୍ୟନ୍ତ କିଛି ତ କାର୍ଯ୍ୟାନୁଷ୍ଠାନ ହେଇନି।
କହିକି ଗଲେ?
ଆଜ୍ଞା, ସେ କହିକି ଯାଇଛନ୍ତି ତାଙ୍କୁ ଚେଞ୍ଜ କରାହେବ ବୋଲି।
ଆପଣଙ୍କର ଦାବି କଣ, ସେ ରୋଷେଇଆଙ୍କୁ ବଦଳି କରାଯିବ ବୋଲି?
ଆପଣଙ୍କ ଦାବି କ'ଣ ରହିଥିଲା?
ଦାବି ସେଇ ରୋଷେଇଆ ଚେଞ୍ଜ ହେବେ, ଆମର ରୋଷେଇଆ ଚେଞ୍ଜ ହେବେ। ବାକି 10ଟାରୁ 4ଟା ଗେଟ୍ ଚାବି ପଡ଼ିବ, ପିଲା ବାହାରକୁ ଯିବେନି।